ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୋର ସକାଳୁ କାମ ପୋଛାପୋଛି ଚାଲିଛି। ଯେହେତୁ ରବିବାରଟା ଗୋଟେ ଦିନ ଫାଙ୍କା, ସେଥିପାଇଁ ସବୁ ପୋଛା ପୋଛି। ବାଲ୍ଟି ଖଣ୍ଡେ ମାଡ଼ିଛି ସେଠି ସଫା କରିବାକୁ ଯିବି ତ ସଫା କରିବି, ରୋଷେଇ ହବ। କାମ କାମ କାମ, ରେଷ୍ଟର ନାଁ ନାହିଁ। କଣ କରିବି? କୁଆଡ଼େ ଯାଉଛୁ କି? ମୋ ଘର କେତେ ଅସନା ସାଙ୍ଗମାନେ ଦେଖନ୍ତୁ, କେବଳ ଖାଲି ଝରକା କବାଟରେ, ମାନେ ଘର ପୋଛିନି, କେବଳ ଖାଲି ଝରକା ଆଉ କବାଟ ପୋଛା ହେଇଛି। ଏତିକ ଅସନା ଝରକା ଦିହରୁ କବାଟ ଦିହରୁ। ଏ କାମ ସବୁ ଚାଲିଛି ଆଉ କଣ କରିବି, ଆଉ ଅଲଗା ଦିନ ସମୟ ହଉନି। ଏ ରବିବାରଟା ଟିକେ ଫାଙ୍କା, ରବିବାରଟା ଖାଲି ସଫାସଫି। ପାଣିଟାକୁ ଟିକେ ଢାଳିବି, ଆଉ ବାଲ୍ଟିଏ ଖଣ୍ଡେ ପାଣି ଆସିବ। ଦେଖନ୍ତୁ ଏତିକ ବତୁରା ହେଇଛି, ଏତିକ ବର୍ତ୍ତମାନ ଏଇନା କଚା ହବ। ପୋଛା ପୋଛି କରିକି ଆସିଲା ପରେ ଯାଇ କଚା କଚି କରିବି। ଘର ଫର ଟିକେ ପୋଛା ପୋଛି କରିଦେଲେ ତାପରେ କଚା କଚି କରିବି। ଆଉ ମୋ ବୋଉ ତାର ଏଠି ବସିକି ମୁଣ୍ଡ କୁଣ୍ଡଉଛି। ତାର ଗାଧେଇ ଯିବ ବୋଲି ମୁଣ୍ଡ କୁଣ୍ଡେଇଲାଣି। ହ୍ୟାଲୋ ସାଙ୍ଗମାନେ, ଏବେ ମୋର କାମ ସରିଲା, ମାନେ ଗାଧୁଆ ପାଧୁଆ ସଇଲା, ବହେ ସଫା କରିକିଣି ଆସିଲି। ଦେଖନ୍ତୁ କେତେ ସଫା କରିକିଣି ଏଠି ଶୁଖା ହେଇଛି। ଏପଟ ତାରକୁ ଅନାନ୍ତୁ, ଏମୁଣ୍ଡରୁ ପୁରା ଏମୁଣ୍ଡ ଯାଙ୍କେ ଦେଖନ୍ତୁ, ଟୋଟାଲ ପୁରା ଏତିକ ସଫା କଲି। ଏତିକ ସଫା ହେଲା ପରେ ଘର ଦ୍ୱାର ପୋଛାପୋଛି ହେଲା, ଏତିକ କାମ ସବୁ ସରିଲା। ବର୍ତ୍ତମାନ ଏଇନା ରୋଷେଇଟା ବସିବ। ଟାଇମ୍ ଆସି 11:30 ହେଲାଣି, ହେଲେ ମୋର କାମ ସରୁନାହିଁ, ମୁଁ କ'ଣ କରିବି? ପଖାଳ ଖାଇବି, ପଖାଳ ଅଛି, ପଖାଳ ମା ପୁଅ ଖାଇଦେବୁ, ତାପରେ ଭାତ ବସେଇବି। କ'ଣ ତରକାରୀ କରିବି ସେୟା ଭାବୁଛି, ଦେଖିବା ଆଉ କ'ଣ ସାଙ୍ଗମାନେ ତରକାରୀ କରିବି କହିବି। ଆଉ ଭାତ ହେଇଗଲା, ଭାତ ଗାଳିଦେଲି, ଗାଳି ଦେଇକି ବର୍ତ୍ତମାନ ତରକାରୀ ବସେଇ ଦେଇଛି। ତରକାରୀଟା ବସେଇଦେଲି। ତରକାରୀଟା ହେଲେ ମା ପୁଅ ଖାଇବୁ। ଆଉ ପେଜ ଫେଜ ଫୋପଡ଼ା ଫୋପଡ଼ି କରିନାହିଁ। ସେ ଘରଟା ବି ଆଜି ଆଉ ଝଡ଼ା ଝଡ଼ି କି ସଜଡ଼ା ସଜଡ଼ି କିଛି କରିପାରିନି। ମୋ ସାଙ୍ଗମାନେ, ମୋ ଖଟ ଉପରେ ଦେଖନ୍ତୁ, ବେଡ଼ସିଟ୍ ଆଜି କାଢ଼ିକିଣି ସଫା କରିଦେଇଛି। ଆଉ ଗଦି ଉପର ମୋର ଆଜି ପୁରା ଫାଙ୍କା। ଧନ ତାର ଖେଳୁଛି। ଏଇତ ଜୀବନ ଆଉ। ପ୍ରବଳ ଗରମ ଅଛି, ମୁଁ ପୁରା ଝାଳରେ ପୁରା ଗାଧେଇ ପଇଲିଣି। ମୋ ପୁଅ ପଖାଳ ଖାଉଛି, ମୁଁ ଦୁଇଟା ଖାଇଦେଲି ତା ସାଙ୍ଗରେ, ସିଏ ତାର ବସିକି ଖାଉଛି।
ପଖାଳ ସାଙ୍ଗରେ ଚାଖନ ବାବା କ'ଣ? ଆଳୁ ଚଟଣି ଆଉ ମିକ୍ସଚର, ପିଆଜ ଆଉ କାକୁଡ଼ି, ପଖାଳ। କ'ଣ କରିଛି ଦେଖୁନାହାନ୍ତି, ଛୁରୀ ଦିହରେ କାକୁଡ଼ିକି ଛଡ଼େଇ କ'ଣ ଏଗୁଡ଼ା ସବୁ କରିଛି, ଯାତ୍ରା କରିଛି। ଚାଖଣ ପୁଅ, ପଖାଳ ସାଙ୍ଗରେ ଚାଖଣଟା ଠିକ୍ ଅଛି, ପୁରା ସୁପର। ହଉ, ଖାଇଦେ। ତାପରେ ଭାତ ଖାଇକିନି ବର୍ତ୍ତମାନ ଆସିକିନି ଭାତ ବସେଇଦେଲି। ଭାତଟା ମୋର ବସିଲା। ପ୍ରବଳ ଜୋର ଗରମ ହେଉଛି, ମୁଁ ସେଥିପାଇଁ ଘର ଲାଇଟ୍ ବି ବନ୍ଦ କରିଦେଇଛି। ଚାଲିଲୁ ବର୍ତ୍ତମାନ ମିଟିଂ। ଆଜି କ'ଣ ସବୁ ମିଟିଂରେ ହବ ଟିକେ ଆଲୋଚନା କରିବା, ଦେଖିବା କ'ଣ ହଉଛି। ଆଁ?
କେବେ ନ ଆସିବା ଲୋକ ଆଜି ଆସିବ ଦେଢ଼ ବର୍ଷ ପରେ।
କନଫର୍ମ ନୁହଁ।
କହିଲା ମତେ, ମୁଁ କହିଲି 2 ତାରିଖ ନଥିଲା ନାହିଁ, ଆମେ କରୁଥିଲେ ମଙ୍ଗଳବାର ଥିଲା। ହେଲା କେହି ନାହିଁ। ହଁ।
Meeting meeting.
2 ତାରିଖ ନାନୀ, 2 ତାରିଖ, 2 ତାରିଖ ରଖିବା। ନାଇଁ ନାନୀ, ଆମ ରହିପାରିବି, ରବିବାର ରଖ। କୁଆଡ଼େ ଗଲା? ମୁଁ ଆଉ କିଛି କହି
ଆଉ ଏ ମାସର ଏଟା କାହା ପଇସା?
ମତେ ଦେଇନି।
ଏଟା କାହା ପଇସା?
ସେଇଠି ରଖୁନ, ସୁଟିଂ କରୁଛ।
କାହା ପଇସା କହୁନ?
ଝାଡ଼ା ଲୁଗା ପିନ୍ଧିଛି, ସେଇ ସୁତଲି ହେବା।
ଇଏ କାହାର କାହାର?
ଆର ମାସରେ ଦେଇଦେବି 200 ଟଙ୍କା। ସିଏ ପଳେଇଲା ସବୁ। ଖାତା ବାହାରୁନାହାନ୍ତି, ତୁମେ ଯାଉନ।